ନାନୀ ଡାକିବାକୁ ଆସୁଥିଲା ବିଲକୁ ଯିବା ପାଇଁ, ଯାଇକି ପିଢ଼ିଆ ପକା ପାଇଁ। ତ ଚାଲନ୍ତୁ ବିଲକୁ ଯିବା। ଏଇଟା ବେଉଡ଼ାଣ୍ଡା
ରାଧା।
ସାଇଡ଼ କରିଦେ ନା। ଆଉ ରାଧା ନା ହେଇଠି ମୋ ଗାଇନା।
ନେଇ ଯାଉନୁ ଆଉ।
ପଇସା ଦେବା ମାତ୍ର 50 50 50 50।
ହଁ, ପଇସା। ତମେ ଦିଆନି ପଇସା ଦବ ତାଙ୍କ ଝିଅର, ତା ଝିଆରୀର ବେକରେ ବାନ୍ଧିବ, ଭାଣିଜୀର ବେକରେ।
ଆଁ।
ତମ ବୋଉମାନେ କୁଆଡ଼େ ଗଲେ?
ସେଇଠି ଠିଆ ହେଇଛି।
ଏଇଠି ସତ ସତ ବୋଉ ଠିଆ ହେଇଛି ଆଉ।
ଆମେ ଏବେ ପହଞ୍ଚିଗଲୁ ବିଲ ପାଖାପାଖି। ନାନୀ ଆରେ ପିଡ଼ିଆ କରୁଛନ୍ତି।
ଏଇଟା ଧରି ପାରୁନୁ? ହଁ, ଏ ଝିଅ, ଏଇଟା ଧରି ପାରୁନୁ? ମୁଁ ଏଇଆ କହ, ସେଟା ଧରି
ଏଇଟା ମୋ ଭାଣିଜି ବେଉଡ଼ାଣ୍ଡା।
ଆଣି ସେ ତକିଲା।
ଆଜି କାମ କରିବୁ, ବୁଝିଲୁ? ନେଇପାରୁ ତ?
ହଁ।
ତୁ ନେଇପାରୁ ତ?
କେଜାଣେ।
ଏ ଅଧି ବେଶୀ ନଥିଲା, ନେଇପାରିବନି।
ଏଇଟା ଏଇଟା ଧରିଆ ରେ।
ବେକ ମୁକା ହେଇଯିବ। ହଁ,
ଚପଲ ପକା କହୁଛି, ଦେଖିନି। ଏଇଟା ଦେଖିଦବୁ।
ଟେକିବାକୁ ପଡ଼ିବ ହେଲେ।
ତୁ ଆଗେ
ହୁଁ, ଦେଖି ଯା ରେ।
ରଖିଦେ ଏଇଠି।
ଆଉ ରଖୁନୁ, ଗୋଡ଼ ଖସିବ।
ମୋର ଗୋଡ଼ ଖସେନି, ଆମର ଓରିଜିନାଲ ଚପଲ। ତୁ କହିଲା ବେଳକୁ ସେ ତେଲେଇ ଦଉଛି ନାଇଁ ରେ।
ଦେଖୁନୁ, କିସ ଆଣିକି ମାରୁଥିଲୁ। ଆଉ ଗଳିଆ ପଡୁଛି କଣ ଦେଖିନୁ ଆଉ।
ଆଗେ ଦେଖୁ କିଆ କୋଉଟା ଗଳିଆ ପଡୁଛି।
ଆଉ ଗଳିଆ ପଡ଼ିବାରେ ଦେଖିନୁ।
ନା କୋଉଠି ନାହିଁ ଉଠରେ।
ଦେ ପଇସା ଦେ।
ସାଡେ।
ପିଢ଼ିଆ ପକା ହବ, ଗଳିଆ ଫଳିଆ ମାରିବ। ପାଣି ସବୁ ଯାଉଛି।
ବୁଝିଲୁ, ଗଳିଆ ମାରୁଛି ସେ। ଆକୁ କହ ଗଳିଆ ମାରିବା ପାଇଁ, ତୁ ଗଳିଆ ମାରିବୁ।
ମତେ ମତେ ଆଉନି।
ମୁଁ ଦେଖୁଛି, ତୁ ଗଳିଆ ମାରିବୁ। ଆ ତୁ ବି ଆ। ଆଁ।
ଏଇ ଆଧ କହିଥିଲେ ଧରିକିରି ପଳେଇବା ତ ହାଲିଆ ନାଗୁଛି ଯାଇକିରି ଆଇବାକୁ।
ହଁ, ଟିକେ ଯାଇକି ଆସିବା ହେଲା ନା ଟିକେ।
ସେ ଗୋଡ଼ିଆରେ ଗଳିଆ ପଡୁଛି।
ହଁ, ତୁ କି କାମ କରିବୁ ଆଉ?
ଫିଟା ଫିଟା, ପିଢ଼ିଆ ଯାକ ଫିଟା।
ଆଉ ସେପଟେ ଯାଉନୁ, ଦେଖୁ ଗଳିଆ ପଡୁଛି ନା।
ଗଳିଆ ମାରିକିରି ଆଉ ସେଟା କଣ କୋଡ଼ି ମାରି ହଉଛି କି ନା ଗୋଡ଼ ମାରିବା କଥା।
ପିଢ଼ା ନାଁ କ'ଣ ଜାଣିଛୁ?
ଦେଖୁନୁ କେତେ ଘାସ କୁଆଡ଼ୁ ଗଲାଣି।
ଏପଟା କି କି ପିଢ଼ା?
ଗୁମର, ପଟାସ, ଏଉଲ।
କଣ ଜାଣିଛୁ?
ଚାରି ପ୍ରକାର ପିଢ଼ିଆ ଅଛି, ବାୟା ପିଢ଼ିଆ ନାହିଁ।
ବାୟା ପିଡ଼ିଆ, ବାୟାଣୀ ପିଡ଼ିଆ ସବୁ ଆସିଛି ହେଲା ଏବେ। ଇଏ ପିଲା ପିଡ଼ିଆ ଘାଣ୍ଟିବ କିନ୍ତୁ ନାଁ ଜାଣିନି। ଘାସ କାଟି ପାରୁନି ନା ଏଇଟା ନା ଘାସ କାଟି ପାରୁନି ନା?
କାଟିବାରେ
ହଁ।
ବଢିଆ ସୁନ୍ଦର ଦୃଶ୍ୟ।
ଏଇଟା କଣ କଣ?
ଏଇଟା କଣ ଆଉ?
ଚାନ୍ଦ ପିଢ଼ିଆ ହେଟା ଦେଖିକି ଆସିକି
ଇଏ ଚାଷ କରି ଜାଣିପାରୁନି ଆଉ।
ଏଇଟା କି ପିଢ଼ିଆ କହୁଛି? ସେଟା ପକା
ସେଟା କଣ ପାଇଁ ରଖିଲୁ?
ବେରା କିଣ ସବୁ ଆଉ ମିଶା ହଁ।
ସବୁ ମିଶଉନୁ କି?
ପୂଜା ଫୁଜା ମିଶେଇ।
ହଁ।
ଏବେ ଦିଟା ପିଢା ଅଛି।
ଦୁଇଟା ପିଡ଼ିଆ ଅଛି ଏବେ। ନାଲି ପିଡ଼ିଆଟା, ନାଲି ପିଡ଼ିଆ ଏଇଟା କ'ଣ? ୟୁରିଆଟା, ପଟାସ।
ପଟାସଟା। ଏଇଟା ୟୁରିଆ।
ଏଇଟା ୟୁରିଆ, ଏଇଟା ହେଉଛି ପଟାସ ହେଲା।
ପଟାସ।
ହଁ, ପଟାସ। ହଁ,
ସେଇଟା
ଏଇଠି ନାଲିଟା କ'ଣ?
ବାଇଆ ପିଢିଆ ନା?
ୟୁରିଆ, ଏଇଟା ବାୟା ପିଢ଼ିଆ।
କୁଆଡ଼େ ପାଇବୁ?
ଏଇଟା ବାଇଆ ପିଢିଆ।
କଳାଟା ହେଉଛି ବାୟା ପିଡ଼ିଆ।
ଏଇଟା
ସେଟା ପଟାସଟା।
ଏଇଟା ପଟାସ।
ପଟାସ।
ଏ ଖଣ୍ଡେ ପକା। ହୁଁ। 400 ପିଢ଼ିଆ।
କିଏ ଘାଣ୍ଟେ? ତୁ ଘାଣ୍ଟୁ?
ସାହୁକାର ଦଉଛି 1000 ଟଙ୍କା କିଲୁଟେ।
କୋ ସାଗର?
ବୁଧ ସାହୁକାର।
ହଁ, ମିଶାମିଶି।
କିଲୁଟେ
ହଁ, କି କିଲୋ ବା?
1000 ଟଙ୍କା। ପିଢ଼ାରେ କିଲୋ, ତା ବସ୍ତାଟା 30,000। କିଲୁଟେ ଦଉଛି ପିଢ଼ିଆରେ ମିଶେଇବାକୁ।
କି ପିଡ଼ିଆ? ଏ ପିଡ଼ିଆରେ
ପିଢ଼ିଆରେ ମିଶେଇକିରି ପକେଇବାକୁ।
ସିଏ ଏବେ ବିଲକୁ ଯିବ।
ଛୋଟୁଳା ପକା।
ଆମେ ଏଠି ଖାଲି ବସି ଛିଡ଼ା ହେଇଛୁ, କିଛି କାମ ଧନ୍ଦା ନାହିଁ ଆମର କିଛି। ହଁ।
ବିଜାନ ସିଆଡ଼େ ପଳେଇଛ ବୁଲିବାକୁ।
ହଁ, ସିଏ କାମ କରେ, ଆମେ ଖାଲି ଛିଡ଼ା ହବୁ। ସବୁଠୁ ବିଜାରିଆ କାମ, ସବୁଠୁ ହାଲିଆ କାମ ହେଉଛି ବିଲ କାମ, ସବୁ ଟେନସନିଆ କାମ। ମୋ ଭାଣିଜୀ କ'ଣ କାଟିବରେ? ଘାସ କାଟିବ। ଚା, ତୁ ଚା। ସେମିତି କି କରୁଛୁ ରେ ଚୁନା? ଏଇନି କ୍ରସ୍ରେ ପକଉନୁ। ହଁ, ଏଇନି କ୍ରସ୍ ପକା, କ୍ରସ୍ କ୍ରସ୍ ବାନ୍ଧିନୁ। କୁଆଡ଼େ କୁଆଡ଼େ ତମେ ଆଉଛ ସବୁ? ହଁ, ସେଟା କାଟେ। ସେକେ ସବୁ ଶିଖିବାକୁ ପଡ଼ିବ ନା। କାହିଁ କେମିତି କାଟୁଛୁ? କାଟେ। ହଁ, ହଉଛି ତ। ସେ ଇନି ଇନି କରେ, ତୁ ଧରେ, ମୁଁ କେମିତି କାଟୁଛି ଦେଖେ। ମୋବାଇଲଟା ଧରିଲୁ। ଏଇଟା ଦେଖ, ଇନି ଧରେ ଦେଖେ, ଦାଦା ଇନି ଧରେ ହେଲା, ଇନି ଧରେ ଦେଖେ, ଇନି ଧରେ, ଇନି କରିଦେ ସାଙ୍ଗେ ସାଙ୍ଗେ। ଇନି କ'ଣ କରୁଛୁ?
ହେଇଗଲା, ଏଇଠି ଏତିକି ଭଲ, ସିଆଡ଼େ ଯିବା ଚାଲ। ଆଉ କୋଉଠି କାଟ ନାନୀ?
ଏଇଠି ସେଇଠି।
କାଟିଦେଲ କି?
ହଁ।
ସେୟା କାଟୁ।
ହଁ, ସୁବିଧା କି?
ହଁ ନା, ହୁଡ଼ଟା ଉପରେ କାଇଁ କାଟୁଛ?
ଏ କୋଉଠି ରଖିଲେ?
ଏଇଟା।
ଅଧା ଅଧା କର, ଅଧା। ପିତା ନାଗି ଯାଉଛି ରେ। କୁସୁ ନାଗିଲା ନାଗି ଯାଉଛି।
ହୁଁ, ଏ ଘାସ କାଟୁନା ହୁଡ଼ାରେ।
କୋଉ ହୁଡ଼ାରେ? ହଁ।
ଏ ହୁଡ଼ାରେ ନା।
ଜରି ଆଣିଛୁ କି?
ନାଇଁ। ଏ ମାମୁଁ, ସେଇଟା କି ଫୁଲ ହେଇଛି?
ସେଇଠି ଗୋଟେ ଫୁଲଟେ ଅଛି ଦେଖ, ସେ ଫୁଲ ଯାଇକି ଆଣିବା।
ଦଉଛି ଟିକେ।
କି ଫୁଲ ମୁଁ ତା ନାଁ ଜାଣିନି।
ଏଇଟା ନା ଏଥର ଦଶହରାରେ ପୂଜା କରାହଉଛି।
ଏ ଫୁଲ?
ଆମେ ଜହ୍ନି ପୂଜା କରୁଛୁ।
ହଁ, ଜହ୍ନି ତୁ ସରିଗଲାଣି ନା ଅଛି କି?
ଅଛି।
ଅଛି। କେତେ ବର୍ଷ ଆଉ?
ଆର ମାସରେ।
ରୁଜା ହେଇଛ?
ହବ ହେଇଛି ଏବେ ଖୁଦୁରୁକୁଣୀ
ନା ନାଇଁ, ତୋର ରୁଜା ହେଇଛ? କୋପର ରେ।
ତଳ ବାଟ।
ଏଇଟା ହେଉଛି ସେ ଫୁଲ। କି ଫୁଲ ମୁଁ ନାଁ ଜାଣିନି। ଏହା ପୁଣି ଦଶହରାରେ ପୂଜା କରାହେଉଛି। ଏଇଟା କି ଫୁଲ ମୁଁ ନାଁ ଜାଣିନି, କିନ୍ତୁ ଏଇ ଫୁଲକୁ ଦଶହରାରେ ପୂଜା କରାଯାଏ। ଏତିକି ହେଲା। ବିଲରେ ବିଲ ଚାଲିବାଟା କଷ୍ଟ ବାପା। ଚପଲ ଖସି ମୋର ଏବେ। ନେ ଧର ଧର ଧର। କି ଫୁଲ ଏଇଟା?
ଏଇଟା କି ଫୁଲ ମୁଁ ଜାଣିନି। 10,000 ଦଶହରାରେ ପୂଜା
10,000 ମିଳୁଛି।
ଦଶହରାରେ ଏଇଟା ପୂଜା କରାହଉଛି। ଜହ୍ନି।
ଜହ୍ନି ଓଷାରେ।
ସେ ଫୁଲ କେତେ ଶୁଙ୍ଘି ଯାଇଛି।
ହଁ, ସେଇଟା। ଏଇଟା କି ଫୁଲ କହ ତ?
ଏଇଟା ମୁଁ ଜାଣିନି କି ଫୁଲ। ଆଉ ଏଇଟା ମଉଳି ଯିବ ମାତ୍ର।
ହଁ।
ତୋଳିଦେଲେ।
ଏ ଜାଣି ଦେଇଛୁ ତୁ ନାଇଁ?
ହଁ, ମୁଁ ନେଇଥିଲି ଆଉ।
କେ ବା?
ଆଇଥିଲା
ହଁ, ଦା ଧଇଲୁ।
ହୁଁ।
ଚା। ତୋର ସରିଲା ନା ଅଛି ନାନୀ?
ଏବେ ତ କି ଫୁଲ ଲୋ? ଜହ୍ନି ଓଷାରେ ପୂଜା କରାହଉନି ଏଇଟା?
କି ଫୁଲ ରେ?
ଖଣ୍ଡ ଫୁଲ।
ହଁ ରେ, ଖଣ୍ଡ ଫୁଲ ରେ, ଖଣ୍ଡ ଫୁଲ।
ମନେ ପଡ଼ିଲାନି। ମଉଳି ମଉଳି ଆଇଲାଣି।
ତାଙ୍କେ 2 ଜଣ ଘାସ କାଟୁଛନ୍ତି ସେଠି ହୁଡ଼ାରେ, ମୁଁ ଏଠି ବସିଛି। ତାକୁ ଶିଖଉନୁ, ଶିଖିପାରୁନା ନାଇଁ ତୁ?
ଆଁ, ଧାନ କାଟିବା ଆକୁ କହୁ, ଧାନ କାଟିବା ପାଇଁ ଅଛି କି?
ମୋ ଧାନ କଟା ହଉନି। ଆଉ
ଆଉ ଘାସ କଟା କି ଯାଉନି? ସିନା ପରା ରେ। ଆଉ ସିଏ ଅଲଗା ଅଲଗା ଅଛି, କାଟି ଦଉଛି। ଅଧିକ ହେଇଗଲେ ସେ ଚୁନିରେ ବାନ୍ଧିକି ନଉ। ହଁ, ସଫା କରୁ। ଭୂତ ଅଛି, ଦେଖାଯାଉନି ଆମକୁ। ନା, ଭୂତ ଯାର ଅରା ଉଗିଥିବ, ଅରା ଏନର୍ଜି, ତାକୁ ଡରିବ, ତାକୁ କଣ କରିବ? ଯାର ଅରା ଷ୍ଟ୍ରଙ୍ଗ ଥିବ, ଭୂତ ତା ପାଖାପାଖି ଆସିବନି। କାମ ଏବେ ସରିଲା, ତ ଚାଲନ୍ତୁ ଯିବା ହାରି ଏବେ। ହୁଁ, ମୁଁ ଦଉନା ହେଲା, ମୁଁ ଦଉ କି? ନେ ଏକୁଟି ନେ।
କେତିକି ଆଣିଥିଲେ ବା ଗୋଟେ ଦିନ।
ଏପଟେ ଶିଆଳି ଅଛି, ଗୋଡ଼ ଖସିବ।
ଏ କୁନି, ଗାଧେଇ ଆସିଆ।
ହଉ, ଏ ଏପଟେ
ଏ କୁନି, ଗାଧେଇବ?
ଏପଟେ।
ହଁ, ଆଉ ତ ବାରି ଅନ୍ଧୁଛି ଆଉ।
ମୁଁ ବି ଗୋଡ଼ ଧୋଇ ଦଉଛି।